ଅନେକ ଦିନ ଅମୁଲପୁର ଗାଁରେ ବସି ରହିବା ପରେ ଗୋସେଇଁ ପୁଣି ଥରେ ଦେଶ ଭ୍ରମଣରେ ବାହାରିଲେ। ସାଙ୍ଗରେ ତାଙ୍କର ସେଇ ଚେଲା ଚିଣ୍ଟୁ ଥିଲା। ଆରଥର ପରି ଏଥର ବି ଘରୁ ବାହାରିଲା ବେଳେ ଚିଣ୍ଟୁ ଗୋସେଇଙ୍କୁ ଆଗତୁରା କହିଦେଇଥିଲା, ଜାଣିଛୁ ଗୋସେଇଁ, ଯେଉଁଠି ଯାହା ଆଚମ୍ବିତ କଥା ଦେଖିବି ସାଙ୍ଗେ ସାଙ୍ଗେ ଆସି ତାର ରହସ୍ୟ ତୁମକୁ ପଚାରିବି। ତମେ ଯଦି ମୋତେ ତାର ରହସ୍ୟ ନ କହିବ ତାହେଲେ ସେଠି ମୁଁ ତୁମକୁ ଛାଡ଼ି ମୋର ନିଜ ଗାଁକୁ ଚାଲିଯିବି। ଗୋସେଇଁ ଚିଣ୍ଟୁର ଏକ ଜିଦିଆ ଖୋର ଜାଣିଥାନ୍ତି, କିନ୍ତୁ କ'ଣ କରିବେ? ଏ ମହଙ୍ଗା ଯୁଗରେ କିଏ ବା ଘରବାଡ଼ି କାମ ଛାଡ଼ି ତାଙ୍କ ସାଙ୍ଗରେ 4 ମାସ କାଳ ଭ୍ରମଣ କରିବ ଯେ? ତ ଗୋସେଇଁ କହିଲେ, ଚିଣ୍ଟୁ ତୁ ଭାରି ଜିଦିଆ, ହଉ ହଉ ଚାଲ, ଯେଉଁଠି ଯାହା ଦେଖିବୁ ମୋତେ ପଚାରିବୁ, ମୁଁ ଜାଣିଥିଲେ ତୋତେ ନିଶ୍ଚିତ ରୂପେ କହିବି। ପରଦିନ ଭୋରରୁ ଗୋସେଇଁ ଆଉ ଚିଣ୍ଟୁ ପେଡ଼ି ପୁଟୁଳା ବାନ୍ଧି ବାହାରି ପଡ଼ିଲେ। ଚିଣ୍ଟୁ ରାସ୍ତାରେ ଚାଲୁ ଚାଲୁ ଚଢ଼େଇମାନଙ୍କୁ ଚାହିଁ କହିଲା, ଗୋସେଇଁ, ଆମର ବି ଯୋଡ଼ିଏ ଡେଣା ଥିଲେ ଏତେ ରେଳ ମଟର କି ପାଦଚଲା ଚକରରେ ପଡ଼ି ହିଁ ନଥାନ୍ତେ। ସକାଳୁଆ ସୁଲୁସୁଲିଆ ପବନରେ ଗୋସେଇଁଙ୍କ ମଥାର ଚୁଟିକେରାକ ଗୁଣ୍ଡୁଚି ମୂଷାର ଲାଞ୍ଜ ପରି ଥରି ଉଠୁଥାଏ। ସେ ପଛକୁ ଚାହିଁ କହିଲେ, ସତ କଥା, କିନ୍ତୁ କହିଲୁ, ମଣିଷର ଯଦି ଯୋଡ଼ିଏ ଡେଣା ଥାନ୍ତା ତାହେଲେ କ'ଣ ଭଳିକି ଭଳି ମୋଟର ଗାଡ଼ି, ଟ୍ରେନ୍, ଉଡ଼ାଜାହାଜ ଏସବୁ ବାହାରିଥାନ୍ତା? ସବୁ ବୁଝିଗଲା ପରି ଚିଣ୍ଟୁ ମୁଣ୍ଡ ଟୁଙ୍ଗାରିଲା। ଅନେକ ଦୂର ବାଟ ଦୁହେଁ ଚାଲି ଆସିଲେଣି। କେତେ ଗାଁ ଗଣ୍ଡା, ତୋଟା, ପୋଖରୀ ଡେଇଁ ମାଳତୀ ପାଟଣା ପାଖେ ପହଞ୍ଚିଲା ବେଳକୁ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ଚିଣ୍ଟୁ କହିଲା, ଗୋସେଇଁ, ଆଜି ଆଉ ନୁହେଁ, ଏଠି କୋଉଠି ଆଜି ରାତିଟା ରହିଯାଇ କାଲି ସକାଳୁ ବାହାରିବା। ଚିଣ୍ଟୁର କଥା ଶୁଣି ଗୋସେଇଁ କହିଲେ, ହଉ, ସେଇ ଦୂରରେ ମଠ କି ମନ୍ଦିର କ'ଣ ଗୋଟେ ଦିଶୁଛି, ସେଇଠି ଆଜି ରାତିଟା ରହି ସକାଳୁ ଆମ ବାଟ ଆମେ ଧରିବା। ଗୋସେଇଁ ମାଳତୀ ପାଟଣା ମଠ ପାଖରେ ପହଞ୍ଚି ଚାରିଆଡ଼କୁ ଚାହିଁଲେ। ଛୋଟିଆ ମନ୍ଦିରଟିଏ, ଚାରିପଟେ ଆମ୍ବ, ପଣସ ଆଉ ନଡ଼ିଆ ଗଛ। ମନ୍ଦିର ପଛପଟକୁ ବଡ଼ ପୋଖରୀ। ଗୋସେଇଁ କହିଲେ, ଭାରି ବଢ଼ିଆ ଜାଗା, ମୁଁ ବ୍ୟାଗପତ୍ର ଖୋଲି ଏହି ଗଛ ତଳେ ରୋଷେଇ ବ୍ୟବସ୍ଥା କରୁଛି, ତୁ ଯା ଗାଁ ଦୋକାନରୁ ଲୁଣ ଆଉ ଲଙ୍କା ମରିଚ ନେଇ ଆସିବୁ। ଚିଣ୍ଟୁ ଚାଲିଗଲା। ଗୋସେଇଙ୍କୁ ବହୁତ ଥକା ଲାଗୁଥିଲା। ଥଣ୍ଡା ପାଣିରେ ଗାଧୋଇ ପଡ଼ିଲେ ଟିକିଏ ଆରାମ ଲାଗିବ ବିଚାର କରି ସେ ପୋଖରୀ କୂଳକୁ ଗଲେ। ଗାଧୋଇ ସାରି ଗୋସେଇଁ ଆସି ଦେଖିଛନ୍ତି ତ ଚିଣ୍ଟୁ ଫେରି ଆସି ମୁଣ୍ଡରେ ହାତ ଦେଇ ବସିଛି। ଗୋସେଇଁ ଚିଣ୍ଟୁର ଏ ହାବଭାବ ଦେଖି ଜାଣିଗଲେ ଯେ ଆଜି ପୁଣି କିଛି ଗୋଟେ କେଉଁଠୁ ଦେଖି ଆସିଛି। ଗୋସେଇଁ ପଚାରିଲେ, କିରେ କ'ଣ ହେଲା, କଥା ନାହିଁ ବାର୍ତ୍ତା ନାହିଁ, ଏମିତି ମୁହଁ ଶୁଖେଇ ବସୁଛୁ କାହିଁକି? ଚିଣ୍ଟୁ ଗୋସେଇଁଙ୍କ ଆଡ଼େ ନ ଚାହିଁ ମନ ଊଣା କଲା ପରି କହିଲା, ଏ ଗାଁରେ ଗୋଟେ ଅଦ୍ଭୁତ କଥା ଦେଖିଲି। ଲୋକମାନେ ମଲା ପରେ ସିନା ତାଙ୍କ ସମାଧି ତିଆରି କରନ୍ତି, ଏଠି କିନ୍ତୁ ଜିଇଁଥିଲା ଲୋକ ନିଜ ପାଇଁ ସମାଧିର ବରାଦ ଦେଉଛନ୍ତି। କେବଳ ସେତିକି ନାହିଁ, ସମାଧି କେମିତି ହେବ, ତାର ଡିଜାଇନ୍ କେମିତି ହେବ ସବୁ ପସନ୍ଦ କରୁଛନ୍ତି। ଆପଣ ମୋତେ ୟା ପଛର ରହସ୍ୟ ବିଷୟରେ କୁହନ୍ତୁ, ନହେଲେ ଏ ପେଡ଼ି ପୁଟୁଳା ଏଠି ରହିଲା, ମୁଁ ମୋ ରାସ୍ତାରେ ଚାଲିଲି। ଗୋସେଇଁ କହିଲେ, ତୁ ପୁଣି ଷ୍ଟାର୍ଟ ହେଇଗଲୁ? ହଉ ବସ୍, ମୁଁ ତୋତେ କହୁଛି ଏଇ ରହସ୍ୟ ବିଷୟରେ। ଅନେକ ଦିନ ତଳର କଥା। ସେ ଟାଇମ୍ରେ ସେ ରାଜ୍ୟର ରାଜା ଥାନ୍ତେ ସୁରେନ୍ଦ୍ର ପ୍ରତାପ। ଦିନେ ସେ ଖବର ପାଇଲେ ଦୂର ରାଜ୍ୟ ପ୍ରତାପଗଡ଼ର ଜଣେ ଶିଳ୍ପୀ ମଣିଷର ହାତ ଛୁଇଁ ତାର ଚିତ୍ର ଆଙ୍କି ଦେଉଛି। ରାଜା ସୁରେନ୍ଦ୍ର ପ୍ରତାପ ଏ କଥାକୁ ଜମା ବିଶ୍ୱାସ କରିପାରିଲେନି। ସେ ତାଙ୍କ ଦୂତ ହାତରେ ଶିଳ୍ପୀ ଧନଞ୍ଜୟଙ୍କୁ ଡକେଇ ପଠେଇଲେ। ଧନଞ୍ଜୟ ଆସି ପହଞ୍ଚିଲେ। ରାଜା ତାଙ୍କର ପରୀକ୍ଷା ନେବା ପାଇଁ ଗୋଟିଏ ଉପାୟ ପାଞ୍ଚିଲେ। ପରଦା ପଛପଟେ ତାଙ୍କର 6 ଜଣ ପରିଚାରିକା ଛିଡ଼ା ହେଲେ। ଧନଞ୍ଜୟ ତାଙ୍କର ହାତ ଛୁଇଁ ଚିତ୍ର ଆଙ୍କିବେ। ଶିଳ୍ପୀ ଧନଞ୍ଜୟଙ୍କର ମାତ୍ର ଗୋଟିଏ ସର୍ତ୍ତ ଥିଲା, ସିଏ ସମସ୍ତଙ୍କର ଚିତ୍ର ଆଙ୍କିବେନି। ଯାହା ହାତ ଛୁଇଁଲା ପରେ ତାଙ୍କ ଭିତରେ ଚିତ୍ର ଆଙ୍କିବାର ଆଗ୍ରହ ଜନ୍ମିବ, ସେ କେବଳ ତାର ହିଁ ଚିତ୍ର ଆଙ୍କିବେ। ରାଜା ଏ ସର୍ତ୍ତରେ ରାଜି ହୋଇଗଲେ। ଭାବିଲେ 6 ଜଣଙ୍କ ଭିତରୁ କାହାରି ନା କାହାରି ହାତ ଶିଳ୍ପୀକୁ ନିଶ୍ଚିତ ରୂପେ ପ୍ରଭାବିତ କରିବ। ପରଦା ସେପଟେ ପରିଚାରିକାମାନେ ଛିଡ଼ା ହୋଇଥାନ୍ତି। ଶିଳ୍ପୀ ଧନଞ୍ଜୟ ଜଣକ ପରେ ଜଣଙ୍କ ହାତ ଛୁଇଁ ଚାଲିଥାନ୍ତି। ସେତିକି ବେଳେ କ'ଣ ହୋଇଛି ନା, ରାଜାଙ୍କ ଝିଅ ଲୀଳାବତୀ ଏସବୁ କ'ଣ ହେଉଛି ବୋଲି ଦେଖିବା ପାଇଁ ସେଠିକି ଚାଲି ଆସିଲେ। ଆଉ ଅନ୍ୟ ପରିଚାରିକାମାନେ ହାତ ବଢ଼ାଉଥିବା ଦେଖି ସିଏ ବି ତାଙ୍କର ଡାହାଣ ହାତଟି ବଢ଼େଇଦେଲେ।
ଶିଳ୍ପୀ ଧନଞ୍ଜୟ ଲୀଳାବତୀଙ୍କ ହାତ ଛୁଇଁବା କ୍ଷଣି ଖୁସି ହୋଇଗଲେ। ସାଙ୍ଗେ ସାଙ୍ଗେ କହିଲେ, ମୁଁ ୟାଙ୍କରି ଚିତ୍ର ଆଙ୍କିବି। ରାଜା ତାଙ୍କ ସାଙ୍ଗରେ ସର୍ତ୍ତ ରଖିଲେ, ଯଦି ତୁମେ ତାର ଚିତ୍ର ଆଙ୍କି ନ ପାରିବ ତାହେଲେ ତୁମକୁ ପ୍ରାଣଦଣ୍ଡ ଦିଆଯିବ। ଧନଞ୍ଜୟ ପଚାରିଲା, ଯଦି ମୁଁ ଆଙ୍କିଦିଏ? ଆଙ୍କିଦେଲେ ତୁମକୁ ପ୍ରଚୁର ଅର୍ଥ ମିଳିବ, ରାଜା କହିଲେ। ଧନଞ୍ଜୟ କହିଲେ, ନା ମହାରାଜ, ମୁଁ ଶିଳ୍ପୀ, ମୋର ଧନ କ'ଣ ହେବ? ରାଜା ପଚାରିଲେ, ତାହେଲେ ତୁମକୁ ଆଉ କ'ଣ ଦରକାର? ଧନଞ୍ଜୟ କହିଲେ, ମୁଁ ଯେଉଁ ଝିଅର ଚିତ୍ର ଆଙ୍କିବି ମୁଁ ତାକୁ ହିଁ ବାହା ହେବାକୁ ଚାହେଁ। ରାଜା ଏ ସର୍ତ୍ତ ଶୁଣି ଟିକିଏ ସଙ୍କୁଚିତ ହୋଇଗଲେ। ମାତ୍ର ପରେ ଭାବିଲେ, ଗୋଟିଏ ଅନ୍ଧ ଶିଳ୍ପୀ କିପରି ଲୀଳାବତୀର ଚିତ୍ର ଆଙ୍କିପାରିବ ଯେ? ତେଣୁ ଜବାବ ଦେଲେ, ତାହା ହିଁ ହେବ। ଏହାପରେ ଧନଞ୍ଜୟ କାମରେ ଲାଗିଗଲା। ଧୀରେ ଧୀରେ ଚିତ୍ର ସରି ଆସିଲା। ସମସ୍ତେ ଦେଖିଲେ ଧନଞ୍ଜୟ ଆଙ୍କିଥିବା ଚିତ୍ରଟି ଲୀଳାବତୀଙ୍କ ଚେହେରା ସହିତ ଅବିକଳ ମିଶିଯାଉଛି। ଏ ଖବର ରାଜାରାଣୀଙ୍କ ପାଖରେ ପହଞ୍ଚିଗଲା। ରାଣୀ ବିପଦ ମଣିଲେ, ଏବେ କ'ଣ ହେବ? ରାଜା ମଧ୍ୟ ଚିନ୍ତା କଲେ, ସେତେବେଳେ ସିନା ଜିଦାଜିଦିରେ ଏମିତି କହିଦେଇଥିଲେ, ମାତ୍ର ଜଣେ ଅନ୍ଧଶିଳ୍ପୀ ହାତରେ ନିଜର ଗେଲବସରିଆ ଝିଅକୁ ସେ କେମିତି ଟେକିଦେବେ ଯେ? ମନ୍ତ୍ରୀ ପରାମର୍ଶ ଦେଲେ, କୂଟନୀତି ବଳରେ ସମାଧାନର କିଛି ପନ୍ଥା ବାହାର କରିବାକୁ ପଡ଼ିବ। ସେଠୁ ରାଜା ଧନଞ୍ଜୟକୁ କହିଲେ, ଠିକ୍ ଅଛି, ତୁମେ ବର୍ତ୍ତମାନ ଏହି ଚିତ୍ରକୁ ନେଇ ମୂର୍ତ୍ତି ଗଢ଼। ସେଇ ମୂର୍ତ୍ତି ନିର୍ମାଣ ସରିଲେ ତୁମର ସର୍ତ୍ତ ପୂରଣ କରାଯିବ। ଧନଞ୍ଜୟ ମୂର୍ତ୍ତି ତିଆରିରେ ଲାଗିଗଲେ। ଏଣେ ମିଛ ଖବର ପ୍ରଚାରିତ କରାଗଲା ଯେ ରାଜକୁମାରୀ ମରିଗଲେ। ଏ ଖବର ଶୁଣିବା କ୍ଷଣି ଧନଞ୍ଜୟ ମୂର୍ତ୍ତି ଗଢ଼ା କାମ ଛାଡ଼ି ସେଠି ଥିବା ପଥରରେ ରାଜକୁମାରୀଙ୍କ ପାଇଁ ସମାଧି ମନ୍ଦିର ତୋଳିବା କାମରେ ଲାଗିଗଲେ। ନିଜର ସବୁ କୌଶଳ, ମନ ଆଉ ଆଗ୍ରହ ଦେଇ ସେ ସମାଧିର କାମ ସମ୍ପୂର୍ଣ୍ଣ ହେବା ପରେ ସେ ରାଜାଙ୍କୁ ଯାଇ କହିଲେ, ରାଜଜେମାଙ୍କ ମୂର୍ତ୍ତି ତିଆରି କରିବାର ତାଙ୍କର ଆଉ ମୋଟେ ଇଚ୍ଛା ନାହିଁ। ସିଏ ତାଙ୍କ ପାଇଁ ଗୋଟିଏ ସମାଧିର ଢାଞ୍ଚା ବନାଇଛନ୍ତି। ଏତକ କହି ଧନଞ୍ଜୟ ଦୁଃଖ ମନରେ ରାଜ୍ୟ ଛାଡ଼ିକି ଚାଲିଗଲେ। ରାଜ୍ୟ ଛାଡ଼ି ସେ ଯିବା ପରେ ରାଜକୁମାରୀ ଏସବୁ କଥା ଜାଣି ବହୁତ କଷ୍ଟ ପାଇଲେ ଆଉ ଜିଦ୍ କଲେ ଯେ ସିଏ ମଲା ପରେ ତାଙ୍କ ପାଇଁ ଏଇ ସମାଧି ଢାଞ୍ଚାରେ ଗୋଟିଏ ସମାଧି ତୋଳାଯିବ। ସେଇଦିନଠାରୁ ଶିଳ୍ପୀ ଧନଞ୍ଜୟ ଆଉ ରାଜକୁମାରୀ ଲୀଳାବତୀଙ୍କ ସ୍ମୃତିକୁ ସମ୍ମାନ ଦେଇ ଏଠାକାର ଲୋକମାନେ ନିଜ ନିଜ ସମାଧିର ଢାଞ୍ଚା ଆଗରୁ ବନେଇ ରଖନ୍ତି। ଚିଣ୍ଟୁ ଲୀଳାବତୀ ଆଉ ଧନଞ୍ଜୟଙ୍କର ଏ କଥା ଶୁଣିବା ପରେ କହିଲା, ଆରେ ବାପରେ, ଏ ଗାଁ ପଛରେ ଏତେ ରହସ୍ୟ ଥିଲା। ଗୋସେଇଁ କହିଲେ, ହଉ, ଯାହା ହେଲା ହେଲା, ତୁ ଜଲ୍ଦି ଜଲ୍ଦି ପରିବା କାଟିଦେ, ଭୋକରେ ମୋର ପେଟ ଜଳିଲା।
ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟିଏ ନୂଆ ଏପିସୋଡ଼ ଆଉ ଗୋଟିଏ ନୂଆ ଗପ ସହିତ। Till then, bye bye.